ବିନା ଲକଡାଉନରେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମହାମନ୍ତ୍ର। କହିଲେ, ମାସ୍କକୁ କର ସାଥୀ, ଆଜିଠୁ ଆରମ୍ଭ କର 14 ଦିନିଆ ମାସ୍କ ଅଭିଯାନ। ଏଣିକି ମାସ୍କ ନ ପିନ୍ଧିଲେ 2ରୁ 5 ହଜାର ପର୍ଯ୍ୟନ୍ତ ପଡ଼ିବ ଫାଇନ୍। ଓଡ଼ିଶାକୁ ପଡ଼ିଶା ପଟୁ ଅଧିକ ବିପଦ। ଛତିଶଗଡ଼ରୁ ଆସୁଥିବା ପ୍ରବାସୀଙ୍କ ଉପରେ ନଜର। ଷ୍ଟେସନ, ବିମାନ ବନ୍ଦରରେ ଜୋରଦାର ଯାଞ୍ଚ ଏବଂ ଟେଷ୍ଟିଂ। ରେଳ ଚଳାଚଳ ଉପରେ କଟକଣା ପାଇଁ ଚାଲିଛି ବିଚାର। ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ହେଉନଥିବାରୁ ଯାତ୍ରୀ ଅସନ୍ତୋଷ। କମୁନି ଟିକା ଟେନସନ୍। କେନ୍ଦ୍ର ନ ପଠାଇଲେ ଗୁରୁତର ଭାବରେ ପ୍ରଭାବିତ ହେବ ଟିକାକରଣ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଟିକା ଉତ୍ସବ ମନ୍ତବ୍ୟକୁ ନେଇ ବୟାନବାଜି। ବିଜେଡି ଏବଂ କଂଗ୍ରେସ କହିଲେ ହାସ୍ୟାସ୍ପଦ କଥା। ବିଜେପିର କଡ଼ା କାଉଣ୍ଟର। ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ରାଜ୍ୟରେ ଦିନକରେ 1282 ସଂକ୍ରମିତ। ଦେଶରେ ରେକର୍ଡ 1,31,000 ନୂଆ ପଜିଟିଭ୍, 780 ମୃତ। ମୁମ୍ବାଇ ଏବଂ ଏମ୍ପିରେ ସପ୍ତାହାନ୍ତ ଲକଡାଉନ। ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍କୁଲ ବନ୍ଦ। ହଟିଲେ ମହନ୍ତ, ଆସିଲା ଟ୍ରଷ୍ଟ। ପୁରୀ ଏମାର ମଠ ପରିଚାଳନା ଦାୟିତ୍ୱ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର। ତିନିଟି କୋଠରୀ ଭାଙ୍ଗି ସମ୍ପତ୍ତିର ତାଲିକାକରଣ, ବହୁ ସୁନାରୂପା ଅଳଙ୍କାର ଠାବ। ମହନ୍ତ ରାଜଗୋପାଳ କହିଲେ, କୋର୍ଟଙ୍କ ନିୟମ ଭାଙ୍ଗୁଛି ପ୍ରଶାସନ। ପିପିଲିରେ ମହିଳା ଭୋଟ ହାତେଇବା ପାଇଁ ବିଜେଡିର ସମାବେଶ। ମହିଳା ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ ଯୋଜନାର ଚିଠା ଦେଇ ଭୋଟ ଭିକ୍ଷା। ପରିବର୍ତ୍ତନର ବାର୍ତ୍ତା ନେଇ ବିଜେପି ନେତାଙ୍କ କ୍ୟାମ୍ପେନ୍। ମହିଳା ଟେଲିଷ୍ଟାରଙ୍କୁ ନେଇ ମଇଦାନରେ କଂଗ୍ରେସ ହେଭିୱେଟ୍। ଏବଂ ଆସିଲା ଓଡ଼ିଶା ଇତିହାସ ପୁସ୍ତକର ହିନ୍ଦୀ ସଂସ୍କରଣ। ଦିଲ୍ଲୀରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଉତ୍କଳ ବୀରଙ୍କ କଲେ ଗୁଣଗାନ। ସଂସ୍କୃତି ଏବଂ ପରମ୍ପରାରେ ହେଲେ ଆତ୍ମବିଭୋର। ଉନ୍ମୋଚନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ସାମିଲ।